ଆଜିର ଏଇ ଯେଉଁ ମାହୋଲ, ୟା ପାଇଁ ସ୍ୱପ୍ନ ଦେଖିଥିଲେ ଆମର ପୂର୍ବତନ ବିଧାୟକ ସ୍ୱର୍ଗତ ଶରତ ଚନ୍ଦ୍ର ପାଇକରାୟ। ଅନେକ ପ୍ରଚେଷ୍ଟା ମଧ୍ୟ କରିଥିଲେ ଏ କୋର୍ଟକୁ ଆରମ୍ଭ କରିବା ପାଇଁ, କିନ୍ତୁ ବିଧିର ବିଧାନ ଅନ୍ୟ ପ୍ରକାର। ଆଜି 2019 ସେପ୍ଟେମ୍ବର 14ରେ କୋର୍ଟ ଯଦିଓ ଇନାଗୁରେଟ୍ ହେଉଛି, ଉଦ୍ଘାଟନ ହେଉଛି, କିନ୍ତୁ ସିଏ ଆଉ ଏ ସଂସାରରେ ନାହାନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ସାର୍ଥକ ହେଇଛି ବୋଲି ଆମେ ସମସ୍ତେ ବହୁତ ଆନନ୍ଦିତ। ଜଟଣୀବାସୀଙ୍କର, ଜଟଣୀର ପ୍ରତ୍ୟେକ ପ୍ରକାର ସଂଗଠନ କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ସର୍ବୋପରି ଓକିଲ ସଂଘ କୁହନ୍ତୁ, ସମସ୍ତଙ୍କର ବହୁ ଦିନର ଆଶା ଗୋଟେ ଆଜି ପୂରଣ ହେଇଛି ଯେ ଆମର ଜଟଣୀରେ JMFC court cum additional ମୁନସିଫ ଆଜି ଖୋଲିବାକୁ ଯାଉଛି। ଏବଂ ଆମେ ଆପଣଙ୍କ ମାଧ୍ୟମରେ ଆମର ସର୍ବୋଚ୍ଚ ଅଦାଲତ ହାଇକୋର୍ଟର ନ୍ୟାୟାଧୀଶଙ୍କୁ ଅନୁରୋଧ କରିବୁ, ମୁଖ୍ୟ ନ୍ୟାୟାଧୀଶଙ୍କୁ, ଯେ ଆମର ସବଜଜ୍ କୋର୍ଟ ଯଥାଶୀଘ୍ର ଏଠି ଖୋଲିବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଉ। ଧନ୍ୟବାଦ।
ଜଟଣୀବାସୀ ଭାରି ଖୁସି, କାହିଁକିନା ଇଏ ବହୁ ବର୍ଷ ହେଲା ଏ ଡିମାଣ୍ଡ ହେଉଥିଲା, ଆଜି ପର୍ଯ୍ୟନ୍ତ ଆସିନଥିଲା। ଯାହା ହଉ, ଭଗବାନଙ୍କ ବରାଦ ଯେ ଜଟଣୀରେ କୋର୍ଟଟା ଖୋଲିଲା। ଲୋକମାନେ ଯେଉଁ 25 କିଲୋମିଟର ଦୌଡ଼ିକି ଯାଉଥିଲେ, ପଇସା ପତ୍ର ଖର୍ଚ୍ଚ କରି ଭାରି କଷ୍ଟରେ ଯିବା ଆସିବା କରୁଥିଲେ, ଯେଉଁଟାକି ବହୁତ ଦିନ ଆଶା ଆଜି ଜଟଣୀବାସୀଙ୍କ ସଫଳ ହେଇଛି। ଆଉ ଭବିଷ୍ୟତରେ ମଧ୍ୟ ଏ କୋର୍ଟକୁ ADJ court ବା ସବଜଜ୍ କୋର୍ଟ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ସେଇଟା ମଧ୍ୟ ବହୁତ ଶୀଘ୍ର ହେବାର ଚାନ୍ସ ଅଛି।
ସିଭିଲ, କ୍ରିମିନାଲ କୋଉ
ଦୁଇଟା ଆଗ କେସ୍ ହେବ ଏଠି। ସିଭିଲ୍ କେସ୍ ହେବ, କ୍ରିମିନାଲ କେସ୍ ହେବ। ମୁନସିଫଙ୍କର ଯାହା ପାୱାର, ସେଇ ପାୱାର ଅନୁସାରେ ଏଠି କେସ୍ ହେବ। ଆଉ କ୍ରିମିନାଲ କେସ୍ ଯେଉଁଟା ହେବ, ସେଇଟା JMFCଙ୍କ ପାୱାର ଭିତରେ ହେବ। ସେଇ ଜଟଣୀବାସୀ ବହୁତ ଖୁସି। ଆଉ ଜଟଣୀବାସୀକି ଏ ଯେଉଁ ଆଜି ମିଳିଲା ଯେଉଁ ସାହାଯ୍ୟ, ଯେଉଁ କୋର୍ଟ ଖୋଲିଲା, ଏଥିରେ ଜଟଣୀବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଗଣେଶର ଆଜି ବିସର୍ଜନ ସମୟରେ ବି ଏଇ ଯେଉଁ ଆସିଲା ଏଠି, ଏଇଟା ପାଇଁ ସମସ୍ତେ ଅତ୍ୟନ୍ତ ମାତ୍ରାରେ ଖୁସି।